ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତର ବଗମରା ଆଦିବାସୀ ସାହିରେ ଝାଡ଼ାବାନ୍ତି। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ମିନୁ ମୁଣ୍ଡା ଓ ବୈଦ ମୁଣ୍ଡା। ସେମାନେ 6 ଦିନ ହେବ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ଚିକିତ୍ସା ଅବହେଳାରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏହି ସାହିର ଅନେକ ମହିଳା, ପୁରୁଷ ଓ ଛୋଟ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କିଏ ଡାକ୍ତରଖାନା ଯାଉଛି ତ ଆଉ କିଏ ଘରେ ପଡ଼ି ରହିଛି।
ଏଠି କେହି ଡାକ୍ତର ବି ଆସି କେହି ଆମ କଥା ବୁଝୁନାହାନ୍ତି। ଆଉ ଏଠି ନାଳ ନର୍ଦ୍ଦମା ପାଇଁ ଏସବୁ ବହୁତ ବିଶୃଙ୍ଖଳା ହେଇଯାଉଛି। ସେଇଥିପାଇଁ ଲୋକ ଆମର ପ୍ରବଳ 2 ଜଣ 3 ଜଣ ଲୋକ ବି ମରିସାରିଲେଣି। ଆଉ ଆମେ କିଛି ବୁଦ୍ଧି ବାଟ ପାଉନି, ଆମେ କ'ଣ କରିମୁ? ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, କ'ଣ ସରକାର ମାଧ୍ୟମରେ କ'ଣ କରାଯାଉ।
ଆମେ କହିପାରୁନୁ, ସବୁ ତ ଡାଇରିଆ। ଆଜି ବି 2 3ଟା ପେସେଣ୍ଟ ଗଲେଣି, ଆହୁରି ଡେଲି 2 2ଟା ଯାଉଛନ୍ତି ସାର୍। 10 ଜଣ ଖଣ୍ଡେ ହେଇଗଲେ। ଆମେ ଆହୁରି ପର୍ସନାଲ ମେଡ଼ିକାଲ ନେଇକି ଭଲ କରିକି ଆଣୁଛୁ। ଆହୁରି ତ ଏଇ ଆମ୍ବୁଲାନ୍ସ ଆମ ଗାଁକୁ ଆସିବାକୁ ବିରକ୍ତ ପାଉଛି। ବାଟ ବି ନାହିଁ ଆମ ଗାଁକୁ, ରାସ୍ତା ନାହିଁ, ନର୍ଦ୍ଦମା ଅଳିଆ ସବୁ ଗାଁରେ। କୋଉ ସରକାର ବି ଆମକୁ ଚାହୁଁନାହାନ୍ତି।
କାଲି ଦିନରେ ଭଲ ଥିଲା, ସଞ୍ଜ ବେଳକୁ ହେଇଗଲା। ଆଉ ତାକୁ କଣ ରାତିରୁ କ'ଣ କରିବୁ ତାକୁ? ଏତେ ରାତିରେ ମୁଁ ବି ଆଉ ଅସୁବିଧା ଲୋକଟା, ଆଉ ନେଇପାରୁଛି ନା ତାକୁ। ସେ ନେଇକି ସକାଳେ ଅନ୍ଧାର ଉଠିକି ତାକୁ ନେଇଗଲେ।
କିଏ ନେଇଗଲା?
ଏଇ ତା ଜୁଇଁ ନେଇକି ଗଲା, ଆମ୍ବୁଲାନ୍ସ ପଠେଇଲା।
ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରାଉଛି। ଆକ୍ରାନ୍ତଙ୍କୁ ଡାକ୍ତରଖାନା ପଠାଇଛି। ଭଦ୍ରକ ବିଧାୟକ ସିଡିଏମ୍ଙ୍କ ସହିତ ଏକ ଡାକ୍ତରୀ ଟିମ୍ ନେଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳ ଯୋଗାଣ ସହିତ ଡ୍ରେନ୍ ସଫା କରିବା, ଗାଁ ଭିତରେ ବ୍ଲିଚିଂ ପକାଇବା ଆଦି କାର୍ଯ୍ୟକ୍ରମ ଜାରି ରହିଛି। ପରିବେଶ ସବୁବେଳେ ସଫା ରଖିବା ପାଇଁ ବିଧାୟକ ଏବଂ ସିଡିଏମ୍ଓ ଗାଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ୟୁଜୁଆଲି ଜେନେରାଲି ସବୁ ମୁଁ ଯାହା ଦେଖିଲି, ଏଠି ସବୁ ତକ ଲେବର କ୍ଲାସ୍ ଟାଇପ୍ର ଲୋକ। ସେମାନଙ୍କ ଭିତରେ ଟିକେ ଆୱାରନେସ୍ କ୍ରିଏଟ୍ ହେବା ଦରକାର। ସେମାନେ ଓପନ୍ ଡିଫିକେସନ୍ ବି କରୁଛନ୍ତି ଏବେ ବି। ତାଙ୍କୁ ସେଇଟା ସବୁ ଚେଞ୍ଜ କରାହେଉଛି। ଆମ ସବୁ ଷ୍ଟାଫ୍ ସେମାନଙ୍କୁ ସଚେତନ କରୁଛନ୍ତି। ଆଉ ଯେମିତି ବ୍ଲିଚିଂ ଦେବା, ORS, halogen ବଟିକା ଦେବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା, କଣ୍ଟାକ୍ଟ ଟ୍ରିଟମେଣ୍ଟ ଏବଂ ଯେଉଁମାନେ କେସେସ୍ ତାଙ୍କୁ ଟ୍ରିଟମେଣ୍ଟ କରିବା କରାହେଉଛି।
ଗତକାଲି ଆସିବା ପରେ ମୁଁ ଆଜି ସେ ସ୍ପଟ୍ ଉପରକୁ ଆସିଥିଲି। ଦେଖିଲି ଯେଉଁ ପ୍ରକାର ଅସ୍ୱାସ୍ଥ୍ୟକର ପରିସ୍ଥିତି, ଯେଉଁପରି ଭାବରେ ଡ୍ରେନେଜର ସମସ୍ୟା ଅଛି, ଯେଉଁପରି ପିଇବା ପାଣି ପାଇଁ ସମସ୍ୟା ଅଛି, ତାର ମୁଖ୍ୟ ଆଜି ଯଦି ହଇଜା ଆକ୍ରାନ୍ତ ହୋଇଛନ୍ତି, ତାର ମୁଖ୍ୟ କାରଣ ଲୋକମାନଙ୍କୁ ସଚେତନ କରାଯାଉ ନାହିଁ। ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଡାକିଥିଲି ଏବଂ ନିର୍ଦ୍ଦେଶ ଦେଇଥିଲି, ଯେଉଁ ଯେଉଁ କାର୍ଯ୍ୟ ବାକି ରହିଛି ତାହାକୁ କିପରି ତୁରନ୍ତ ସେସବୁ କାର୍ଯ୍ୟକୁ ହାତକୁ ନେଇକି ତାକୁ ସମ୍ପାଦନ କରିବେ।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।